ବିଜେଡ଼ି ସମୟରେ ବି ବିଧାୟକମାନେ ଆପତ୍ତି କରୁଥିଲେ, ଆମର ଦରମା ବଢ଼ାଅ। ଯଦିଓ ବିଜେପି ସରକାର ସେଇଟାକୁ ପାସ୍ କଲେ ବିଧାନସଭାରେ, ତାହେଲେ ଏମାନେ ତ ବିଧାୟକ ହେଇକି ବ୍ଲକ ଜରିଆରେ ବା ରାଜ୍ୟ ସ୍ତରରେ ବାଲି, ଗୋଡ଼ି, ଜଙ୍ଗଲ, ପାଣି, କାଦୁଅ ସବୁ ଖାଇଲେ, ପରସେଣ୍ଟ ନେଇକି ଖାଇଲେ ଅଫିସରଙ୍କୁ ହାତ କରିକି। ଆଉ ଆଙ୍କ ଦରମା ଯଦି ବଢ଼ିଗଲା 4 ଲକ୍ଷ, ତାହେଲେ ସିଏ CBI ତଦନ୍ତ ଯେତେବେଳେ ହେବ ଯେଉଁ MLA ବା ମନ୍ତ୍ରୀଙ୍କ ଉପରେ, ତୁରନ୍ତ ଆରେଷ୍ଟ କରିବେ ତ ଏ ସରକାର? ତାଙ୍କୁ ଜେଲରେ ପୁରେଇବେ ତ? ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି। ପ୍ରକୃତରେ ଯିଏ ଗରିବ ତା ପାଖରେ ଏମାନେ ଯାଇକି ପହଞ୍ଚୁନାହାନ୍ତି। ତାର ଯେତିକି କେନ୍ଦ୍ରରୁ ଯେଉଁ ଜିନିଷ ଆସୁଛି ଗରିବଙ୍କ ପାଇଁ, ଏମାନେ ହଡ଼ପ କରିକି ଖାଇଯାଉଛନ୍ତି। କିନ୍ତୁ ଏଇଟା ଯାହା କଲେ ସରକାର ଭଲ କଲେ, କିନ୍ତୁ ଗୋଟେ ଲିମିଟରେ ବଢ଼େଇବାର ଥିଲା। ଚାକିରିଆମାନେ ଆସିକି, ଯେଉଁମାନେ ମାଷ୍ଟର ଚାକିରି କରୁଛନ୍ତି, ଯେଉଁମାନେ ପିଅନଟି ହେଉ, ସେମାନେ ଆସିକି ରାଜରାସ୍ତାରେ ବସୁଛନ୍ତି। ଏଠି ଚାକିରି ପନ୍ଥା ନାହିଁ। ବହୁତ ପିଲା ବିଇଡ଼ି ପାସ୍ କରିକି ବଇଛନ୍ତି, କିନ୍ତୁ ତାଙ୍କ ପାଇଁ ଚାକିରି ନାହିଁ। ଲାଞ୍ଚ ଦିଅ, ଚାକିରି ନିଅ। ଆମେ ଶୁଣି ଆସୁଛୁ 2016 ପୂର୍ବରୁ, ତା ଆଗରୁ ବି ଶୁଣି ଆସୁଛୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା ସମୟରୁ। କିନ୍ତୁ ଆମେ ଜନସାଧାରଣ କାହା ଉପରେ ଭରସା କରିବୁ? ଆଉ ନାଇଁ, ଆଙ୍କ ଉପରେ ବି ଆସ୍ଥା ରଖିଥିଲୁ। ଇଏ ତ ଏଇଠି 4 ଲକ୍ଷ ଗୋଟେ ବିଧାୟକ କି 3.5 ଲକ୍ଷ ଟଙ୍କା ଯେଉଁ ବଢ଼େଇଲେ, ବିଧାୟକ ଆଉ ଚୋରି କରିବେନି ତ? ଯିଏ ଗୋଟିଏ ଗରିବ ଲୋକ ସରପଞ୍ଚ ବି ହେଉଛି, ସେ 5 ବର୍ଷରେ କୋଟିପତି ହେଉଛି। ଆଉ ଯିଏ ୱାର୍ଡ଼ ମେମ୍ବରଟିଏ ହେଉଛି, ସିଏ ବି ମଧ୍ୟମ ପରିବାରକୁ ପଳାଉଛି। ଆମେ କ'ଣ ଭୋଟ ଦେଉଛୁ ଏମାନଙ୍କୁ ଆମକୁ ଶୋଷଣ କରିବା ପାଇଁ? ଯଦିଓ ତୁମେ 4 ଲକ୍ଷ, 3.5 ଲକ୍ଷ ଦରମା ନେବ, ତାହେଲେ ତୁମେ ସଚୋଟରେ କାମ କରିକି ଜନତାଙ୍କ ପାଖକୁ ଯାଅ। ଆଉ ଯଦି ଆଲିକିସନ ବ୍ଲକ ତରଫରୁ ବା ନିର୍ବାଚନ ମଣ୍ଡଳୀରୁ ଆସିଲା MLA ନାଁରେ, ତାକୁ ତାହେଲେ ବିଜେପି ସରକାର ତୁରନ୍ତ ତଦନ୍ତ କରିକି ଆରେଷ୍ଟ କରାଯାଉ, ତା ଧନ ସମ୍ପତ୍ତି ବାଜ୍ୟାପ୍ତି କରାଯାଉ।
ମାନେ ଯେଉଁ ହିସାବରେ ବଢ଼ିଲା, ସେଇ ହିସାବରେ ବିକାଶଟା ତ୍ୱରାନ୍ୱିତ ହେବ?
ନାଇଁ, ତୁରନ୍ତ ହେବନି। କାହିଁକି ଏମାନେ କେଉଁ ଗାଁ ଗହଳିକି ଯିବେନି। ଏମାନେ ଆଙ୍କର ଏସି ରୁମ୍ରେ ବସିବେ, ଆଉ ଜନତାଙ୍କୁ କିଏ ଦେଖନ୍ତିନି। ଏମାନେ ଭୋଟ ପାଇଗଲେ, ତେମେ କିଏ ନା ଆମେ କିଏ? 14 ପୁରୁଷ ଯାଇକି ତାଙ୍କ ଧନ ସମ୍ପତ୍ତି ରଖିଦେବେ। ଯେତେବେଳେ ଆମ ଭିତରେ ଗଣ୍ଡଗୋଳ କରେଇକି ଇଏ ଆମେରିକା ଛୁ କରିବେ, ଆମେ ଏଠି ବାଡ଼ିଆ ବାଡ଼ି ହେଇକି ମରୁଥିବୁ, ଆଉ କ'ଣ।